ଟୁକେଲ କେନ୍ତା ହିସାବରେ ମଡେଲିଂ ଲାଇନ୍ନେ ଆସିଛନ୍ ଆର୍ କାଣା କହୁଛନ୍, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଡାଏଲିସିସ୍ ବି ଡ୍ୟୁଟି କରୁଛେ ଆରୁ ଏଇ ମଡେଲିଂ ବି କରୁଛେ। ମାନେ କୋନୋଟା ମାନେ ସବୁଟା କହିছে ଯେ আমি ପାରବି। হ্যাঁ, ଏତେ ଟିକେ ଛୁଆଲେ ମାନେ ସେଇଟା କରୁଛେ। ଏକଲା ଘରେ ବସି କରି ଏ କଲେଜ ହେଲେ ସ୍କୁଲରେ ଆସିବ ଆର୍ ଏକଲା ଘରେ କପାଟଟା ଦିଏ ଲିବ ଆର୍ ଏକଲା ମାନେ ସେ ଚାଲୁଛେ।
ମୋ ହ୍ୱାଟ୍ସଆପ୍ରେ ମୋ ଗ୍ରୁପ୍ରେ ଗୋଟେ ମେସେଜ୍ ଆସିଥିଲା କି MIQH ପାଇଁ। ତ ମୁଁ ଦେଖିଲି, ଦେଖିକି ଝିଅକୁ କହିଲି, ବେଟା ତୁ କରିବୁ ତ? ଏମିତି ତ ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ମୁଁ ଚାହେଁ ସେ ବହୁତ ଆଗକୁ ଯାଏ, ମାନେ ଏତେ ଆଗକୁ ଯାଉ ଯେ ଦିନେ ସେ ମାନେ ଟଚ୍ ଦ ସ୍କାଏ। ହଁ, ତ ମୁଁ କହିଲି, ବେଟା ତୁ କରିବୁ? ସେ କହିଲା, ହଁ ଆଣ୍ଟି, ମୁଁ କରିବି। ମାନେ ସେ ନ ଜାଣିକି ହିଁ, ମାନେ କିଛି ପ୍ରାକ୍ଟିସ୍ ନାହିଁ, କିଛି ନାହିଁ। ମୁଁ କହିଲି କି ତୁ କେମିତି କରିବୁ? ନା, ମୁଁ ଦେଖେ ନା ଟିଭିରେ ଆଣ୍ଟି, ତ ମୁଁ କରିଦେବି। ତ ମୁଁ ତାର ରେଜିଷ୍ଟ୍ରେସନ୍ କଲି। କଲା ପରେ ସେ ଏଇଠି ତାଙ୍କର ଅଡ଼ିସନ୍ ହେଇଥିଲା। ଫାଷ୍ଟ ଅଡ଼ିସନ୍ରେ ତ ସେ ସେକେଣ୍ଡ ରନର୍ ଅପ୍ ହେଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, କିଛି ମାନେ ପ୍ରାକ୍ଟିସ୍ ନାହିଁ କି ଟ୍ରେନିଂ ନାହିଁ, ୱିଦାଉଟ୍ ଟ୍ରେନିଂରେ ମୋ ଝିଅ ମାନେ ସେକେଣ୍ଡ ରନର୍ ଅପ୍। ମାନେ ମୋତେ ଏତେ ଖୁସି ହେଲା। ସେଇ ଦିନଠୁ ମୁଁ ମାନେ ଯେଉଁଠି ବି ଅଡ଼ିସନ୍ ହୁଏ କି କିଛି ଖବର ପାଏ ଯେ କିଛି ଏମିତି ଅଛି, ମୁଁ ତାକୁ ମାନେ ପାର୍ଟିସିପେଟ୍ କରିବା ପାଇଁ ବହୁତ ମାନେ ଏନକରେଜ୍ କରେ। ବହୁତ ମାନେ କିଏ ଯିଏ ଯାହା କହୁନା ବେଟା, କିନ୍ତୁ ତୋର ଯେଉଁ ପ୍ରତିଭା ଅଛି ତୁ କର। ମାନେ ପାଠ ପଢ଼ାରେ ବି ସେ ଭଲ, ସାଠରେ ବି, ମାନେ ସବୁରେ ଆଗୁଆ।
ଷ୍ଟଡି ବି ମୋର ଚାଲିଛି IGNOU distance plus diploma in dialysis ମୁଁ କରୁଛି। ଆଉ ମଡେଲିଂ ବି ଏବେ ମୁଁ ପ୍ରାକ୍ଟିସ୍ କରୁଥିଲି ଫାର୍ଷ୍ଟ, ଏବେ ପ୍ରାକ୍ଟିସ୍ କରୁନି, କାରଣ ମୋତେ ଗ୍ରୁମିଂ ମିଳେ। ଯେଉଁ ଜାଗାରେ ମୁଁ ଅଡ଼ିସନ୍ ଆଟେଣ୍ଡ କରେ, ତା ଆଗରୁ ମୋତେ ଗ୍ରୁମିଂ ମିଳେ। ସେଥିପାଇଁ ସବୁ ଜିନିଷରେ ଫ୍ରି ହେଇଯାଉଛି ଆଉ ଟାଇମ୍ ବାହାର କରିବାକୁ ବାଧ୍ୟ, କାରଣ ମୋ ଡ୍ରିମ୍ ଯେତେ ଇମ୍ପୋର୍ଟାଣ୍ଟ, ମୋ ଏମ୍ ସେତେ ଇମ୍ପୋର୍ଟାଣ୍ଟ। ସବୁ ଇକ୍ୱାଲ୍ରେ ଅଛି। ଆଗକୁ ମୁଁ ନିଜକୁ ଗୋଟେ ସକ୍ସେସଫୁଲ୍ ଆଉ ପ୍ରଫେସନାଲ୍ ମଡ଼େଲ୍ ରୂପରେ ଦେଖିବାକୁ ଚାହୁଁଛି। ବାପା ମା' ଆଉ ମୋ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
ସେମାନେ ଛୋଟି ବୟସନେ କେନ୍ତା ହିସାବରେ ସେମାନେ ର୍ୟାମ୍ପ ଶୋନେ ଚାଲିଛନ୍ ଆର୍ ଡ୍ୟାନ୍ସ ବି କରୁଛନ୍ ଆର୍ ଇଥିଲାଗି ସେ ଆଗକେ କେନ୍ତା ବଢ଼ିବେ ସେ କହିଛନ୍। ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।